ଇଏ ହେଲେ ଛୋଟ ପିଲା, ଇଏ ଛୋଟ ପିଲା, ମୁଁ ବି ଛୋଟ ପିଲା, ଦି ଜଣ ଯାକ ଆମେ ଛୋଟ ପିଲା, ଆଉ ଏମାନେ ସମସ୍ତେ ବଡ଼ ପିଲା। Hello everyone, welcome to my YouTube channel. ମୋର ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ତ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଯିବି ବୋଲି, ମୋର ଏକ୍ଜାମ୍ ଅଛି। ତ ଆଜି ମୁଁ ବାହାରିଛି ଯିବା ପାଇଁ। ମୋର ଏକ୍ଜାମ୍ ଅଛି ମଣ୍ଡେରେ, ମାନେ 19। ତ ଏଇ ଭିଡ଼ିଓଟା ମୁଁ ଏକ୍ଜାମ୍ ଦେଇକି ଆସିଲା ପରେ ପୋଷ୍ଟ କରିବି, ଯେହେତୁ ଏକ୍ଜାମ୍ ଅଛି, ଏଡ଼ିଟ୍ ବଗେରା କରିବାକୁ ଟାଇମ୍ ହେବନି, ତ ମୁଁ ଆସିଲା ପରେ ପୋଷ୍ଟ କରିବି। ଆଉ ଏବେ ମୁଁ ବାହାରିଛି ଯିବା ପାଇଁ। ତ ଆମର ଭୁବନେଶ୍ୱର ଷ୍ଟେସନ୍ ନାହିଁ, ଭୁବନେଶ୍ୱରଟା ମୋତେ ପାଖ ହେଇଥାନ୍ତା। ତ ଆମର ଅଛି ଖୋର୍ଦ୍ଧା ଷ୍ଟେସନ୍, ମାନେ ପୁରୀରୁ ଅଛି, ପୁରୀ ନ ଯାଇକି ମୁଁ ଖୋର୍ଦ୍ଧା ଯିବି, ଖୋର୍ଦ୍ଧା ଷ୍ଟେସନଠୁ ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଘର ଛାଡ଼ିକି ବାହାରକୁ ଯାଉଛି ଏକା, ତ ମାନେ ନର୍ଭସ୍ ଟିକେ ଲାଗୁଛି। ତ ମାନେ ମୁଁ ଏକା କେଉଁଠି ବି ରହିନି। ଅବଶ୍ୟ ମୋ ଖୁଡ଼ି ଜଣେ ଯାଉଛନ୍ତି, ଆମେ ଦୁଇ ଜଣ କରୁଛୁ। ତ ଏବେ ଯିବୁ ଆମେ ଷ୍ଟେସନ୍, ଆମେ ଦୁଇ ଜଣ ଯାଉଛୁ, ମମି, ପୁଅ, ଦାଦା ସମସ୍ତେ ଯିବେ ଛାଡ଼ିବା ପାଇଁ। ତାପରେ ଆଉ ଗୋଟେ ରିଜନ୍ ବି ମନ ଦୁଃଖ ଲାଗୁଛି, ମଣ୍ଡେରେ ରାକ୍ଷୀ ପୂର୍ଣ୍ଣମୀ, ମାନେ ଆଉ 4 ଦିନ ପରେ ରାକ୍ଷୀ ପୂର୍ଣ୍ଣମୀ, କିନ୍ତୁ ମୁଁ ରାକ୍ଷୀ ପୂର୍ଣ୍ଣମୀକୁ ଘରେ ନଥିବି, ତ ସେଥିପାଇଁ ମାନେ ଭଲ ଲାଗୁନି ଜମା ବି। ତ ଏମିତି କେବେ ବି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଜମା ବି ଭଲ ଲାଗୁନି। ଆଉ ପୁଅ ବି, ତାର ବି ମନ ଦୁଃଖ ବହୁତ, ଯେହେତୁ ମୁଁ ତାର ଗୋଟେ ବୋଲି ଭଉଣୀ। ଆଉ କ'ଣ କରିବା, ଏକ୍ଜାମ୍ ଯିବାକୁ ତ ପଡ଼ିବ। ତ ମୁଁ ଏବେ ଯାଉଛି, ତ ଆପଣମାନେ ବ୍ଲଗ୍ ସହ ଜାରି ଥାଆନ୍ତୁ, ଦେଖନ୍ତୁ ଆମେ ଆଗକୁ କ'ଣ କ'ଣ କରୁଛୁ। ପ୍ୟାକିଂ ହେରିକା ତା ମମି ମୋର ପ୍ରାୟ କରିସାରିଲାଣି, ସବୁ ମୋର ପ୍ୟାକିଂ ହେଇସାରିଲାଣି। ବାସ୍ ଏବେ ଖାଲି ରୁଟିଟା ଟିକେ ହେବ, ରାତି ପାଇଁ ନେଇଯିବି ଖାଇବାକୁ। ତ ମୋର ଟ୍ରେନ୍ ଅଛି ସନ୍ଧ୍ୟା 6ଟାରେ, ତ ମୁଁ ଏଠୁ ବାହାରିବି, ଆଉ ଟିକେ ପରେ ବାହାରିବି, 5ଟାରେ ବାହାରିବି। ସନ୍ଧ୍ୟା 6ଟା ଟ୍ରେନ୍ ଅଛି, ତ ରାତି ଖାଇବାଟା ମୁଁ ନେଇଯିବି ରୁଟି। ଆଜି ତ ସଂକ୍ରାନ୍ତି, କିଛି ବାହାରେ ମିଳିବ କି ନାହିଁ, ନନଭେଜ୍ ତ ନୁହଁ, ଯେହେତୁ ଆଜି ଫ୍ରାଇଡ଼େ ଥିଲା ମୁଁ ନନଭେଜ୍ ଖାଇଥାନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ଆଜି ବାହାରକୁ ତ କିଛି ମିଳିବନି, ଘରୁ ରୁଟି ଡାଲମା ନେଇଯିବି, ଦେଖିବି ଭେଜ୍ର କିଛି ଯଦି ମିଳିବ ତରକାରୀ ଟିକେ ନେଇଯିବି ରାତି ପାଇଁ ଖାଇବା। ତ ପୁଣି ପହଞ୍ଚିଲା ବେଳକୁ ମାନେ 24 ଘଣ୍ଟା ପୁରା ଲାଗିବ, ମାନେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିବି। କାଲି ଦିନରେ ବି କ'ଣ ଗୋଟେ ଖାଇଦେବି ମିଲ୍ ହେରିକା କିଣିକି। ତ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ଟିକେ ନର୍ଭସ୍ ଲାଗୁଛି ବ୍ଲଗ୍ କରିବାକୁ ବି, ଏକ୍ଜାମ୍ ଟାଇମ୍ ବ୍ଲଗ୍ କରିବାକୁ ବି ଟିକେ ନର୍ଭସ୍ ଲାଗୁଛି। ତ ମୁଁ କିନ୍ତୁ କିଛିଟା ଆପଣମାନଙ୍କ ସହ ସେୟାର କରିବି, ମୋ ବ୍ଲଗ୍ ସହ ଜାରି ଥାନ୍ତୁ। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି।
ମମି ଏଠି ମୋର ସବୁ ଜିନିଷ ପ୍ରାୟ ପ୍ୟାକିଂ କରିସାରିଲାଣି। ମୁଁ ଏବେ ବାହାରିବି ଯିବା ପାଇଁ। ଏବେ ମୋର ସବୁ ଜିନିଷ ପ୍ୟାକିଂ ହେଇଗଲା, ଗୋଟେ ଲଗେଜ୍ ଆଉ ତା ସହ ମୁଁ ଗୋଟେ କ୍ୟାରି ବ୍ୟାଗ୍ ବି ନେଇଛି। ଆମେ ଏଠି ଚାରିଜଣ ଯାକ ଯାଉଛୁ, ପୁଅ ମୁଁ ଗୋଟେ ଗାଡ଼ିରେ ଯାଉଛୁ, ଆଗରେ ବାପା ମମି ଦୁଇ ଜଣ ଯାଉଛନ୍ତି, ଆଉ ଆଗରେ ଦାଦା ଖୁଡ଼ି ବି ଆଉ ଗୋଟେ ସ୍କୁଟିରେ ସେମାନେ ଆଗରେ ଯାଉଛନ୍ତି। ଆମେ 6 ଜଣ ଯାଉଛୁ। ସେଠି ମୋ ମାମୁଁ ମାଇଁ ବି ଆସିବାର ଅଛନ୍ତି। ଏବେ ଆମେ ଆସିକି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ।
ପୁଅ ତୁ ଯିବୁ ନା ମୁଁ ଯିବି? ହାଁ, ମତେ ଲାଗୁଛି ପୁଅ ପଳେଇବ। ଆସିକି ଏବେ ଆମେ ଷ୍ଟେସନରେ ପହଞ୍ଚିଗଲୁ। ମୁଁ ଯୋଉ ଖୁଡ଼ିଙ୍କ କଥା କହୁଥିଲି, ହେଲେ ସିଏ, ତାଙ୍କୁ ବହୁତ ଡର ଲାଗୁଛି, ମାନେ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି। ମୁଁ ଆଗରୁ ଥରେ ଯାଇଛି। ତମକୁ କେମିତି ଲାଗୁଛି କୁହ? ସେ ପୁରା ସ୍ପିଚଲେସ୍, କିଛି କହିପାରୁନାହାନ୍ତି। କହିଲେ ମୁଁ ଟ୍ରେନରେ ବସିଲା ପରେ କହିବି। ମୋତେ ବି ଭୟ ଲାଗୁଛି, ଆଗରୁ ଯାଇଛି, ମୋତେ ବି ଭୟ ଲାଗୁଛି। ତାହେଲେ ବହୁତ ଦିନ ତଳେ ଯାଇଥିଲି। ହଉ, ଆମ ଟ୍ରେନ୍ ଅଛି, ଆହୁରି ଘଣ୍ଟାଟେ ଅଛି, ଟ୍ରେନ୍ ଆସୁ ତାପରେ ଦେଖାଯିବ।
ମୁଁ ଯାହା କଥା କହୁଥିଲି, ଇଏ ହେଲେ ମୋର ସେଇ ମାଇଁ, ତାଙ୍କ ଘର ଏଇଠି ଖୋର୍ଦ୍ଧା ପାଖରେ। ତ ସେ ମାମୁଁ ମାଇଁ ଆଉ ତାଙ୍କ ଝିଅ ବି ଏଠିକି ଆସିଛନ୍ତି। ତ ଏବେ ଆମ ଟ୍ରେନ୍ ଆସି ପହଞ୍ଚିଗଲା, ଆମେ ଏବେ ଯିବୁ ଟ୍ରେନ୍ରେ ବସିକି। ତ ବହୁତ ନର୍ଭସ୍ ଲାଗୁଛି। ଏବେ ଆମେ ସମସ୍ତେ ଆସି ନିଜ ନିଜ ସିଟ୍ରେ ବସି ପଡ଼ିଲୁ। ଏମାନେ ହେଲେ ସବୁ ମୋର ନ୍ୟୁ ଫ୍ରେଣ୍ଡସ୍। ତ ଯେହେତୁ ଆମେ ରାତିରେ ଯାଉଛୁ ଆଉ ମୋ କ୍ୟାମେରା କ୍ୱାଲିଟି ଟିକେ କମ୍ ଅଛି, ତ କାହାର ବି ଫେସ୍ କ୍ଲିଅରଲି ଆସୁନି।
ତ ଏବେ ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେହେତୁ ରାତିଟା ହେଇଗଲାଣି ବହୁତ, ଆମେ ଯାଉଛୁ ଏବେ ଶୋଇପଡ଼ିବୁ ସବୁ। ତ ଏବେ ସକାଳ ହେଇଗଲାଣି। ମୁଁ ଉଠିଲା ବେଳକୁ ଟ୍ରେନ୍ ଭିତରେ ସମସ୍ତେ ପଢ଼ାପଢ଼ି କରୁଛନ୍ତି। ଆମେ ପ୍ରାୟତଃ ଏବେ ବିଶାଖାପାଟଣା ପାଖରେ ପହଞ୍ଚିଗଲାଣୁ। ମୁଁ ଉଠିଲା ବେଳକୁ ତ ସମସ୍ତେ ପଢ଼ାପଢ଼ିରେ ପୁରା ଲାଗି ପଡ଼ିଛନ୍ତି। ମୋତେ ଲାଗୁଛି ମୁଁ ହିଁ ଏକା ଲେଟ୍ ଯାଏଁ ପୁରା ଶୋଇପଡ଼ିଥିଲି।
ଦେଖ ତମେ କେତେ ସୁନ୍ଦର ଦେଖାଯାଉଛ ଏପଟେ ଦେଖ। କାଲି ରାତିଠୁ ବସିକି ଅବସ୍ଥା ପୁରା ଗଲାଣି। ଆଉ ଏଇ ଜଣେ ଏପଟେ, ସମସ୍ତ ଅବସ୍ଥା ପୁରା 12 ବାଜିଗଲାଣି।
ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆମେ ଆସିକି ବିଜୟୱାଡ଼ା ପାଖରେ ହେଇଯାଇଥିଲୁ। ତ ମୋତେ ବହୁତ ଜୋର ଭୋକ ଲାଗୁଥିଲା। ବାଧ୍ୟରେ ଆମେ ଭେଜ୍ ବିରିୟାନୀ 2 ପ୍ଲେଟ୍ ଆଣିଥିଲୁ, ହେଲେ ସେଥିରେ ଆଳୁ ଛଡ଼ା ଆଉ କିଛି ବି ନଥିଲା। ଆଳୁ ଆଣ୍ଡ ରାଇସ୍। ରାଇସ୍ ମାନେ ସେଇଟା କେବଳ ଚାଉଳ ପଡ଼ିଛି ଆଉ ଉଠିଛି, ଦେଖିପାରୁଥିବେ ଆପଣମାନେ। ତ କ'ଣ ଆଉ କରିବି, ବାଧ୍ୟରେ ମୁଁ ଖାଇବାକୁ ହିଁ ପଡ଼ିଲା। ଆମେ ଏବେ ସମସ୍ତେ ଆସିକି ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଷ୍ଟେସନରେ ପହଞ୍ଚିଗଲୁ। ତ ଏଠି ଆମେ ସମସ୍ତେ ୱେଟ୍ କରିଛୁ ଗାଡ଼ିକୁ। ଆମ ଗାଡ଼ି ହେଇଛି, ସାର୍ ଆମ ପାଇଁ ଗାଡ଼ି କରିଛନ୍ତି ସବୁ ପିଲାଙ୍କ ପାଇଁ ଯିବା ପାଇଁ। ତ ଏଠି ସମସ୍ତେ ଆମେ ୱେଟ୍ କରିଛୁ ଯିବା ପାଇଁ। ଏଇଟା ହେଲା ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଷ୍ଟେସନ। ତ ଏବେ ସବୁ ପିଲା ଯାଉଛନ୍ତି ଗାଡ଼ିକୁ। କାହାର ଆଉ ବି ମାନେ ବ୍ୟାଗ୍ ଭିଡ଼ିବାକୁ ବି କାହାର ଆଉ ଏନର୍ଜି ଦେହରେ ଟିକେ ବି ନାହିଁ। ଏବେ ଆମେ ଆସିକି ଆମ ଲଜ୍ରେ ପହଞ୍ଚିଗଲୁ। ଏଇଟା ହେଲା ଆମର ସିନ୍ଦୁରା ଲଜ୍। ତ ଆମର 4ଟା ଲଜ୍ ବୁକିଂ ହେଇଛି ସବୁ ପିଲାଙ୍କ ପାଇଁ। ତ ମୁଁ ଏଇଠି ରହିବି ସିନ୍ଦୁରା ଲଜ୍ରେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ରୁମ୍ କ'ଣ କେମିତି ଅଛି। ରୁମ୍ ପାଖାପାଖି ଆମର ବହୁତ ଭଲ ଥିଲା। ତ ଆମକୁ 2ଟା ବେଡ଼୍ ମିଳିଥିଲା, କାହିଁକିନା ଆମେ 4 ଜଣ ରହିବୁ, ମୋ ଖୁଡ଼ି ଆଉ ମୁଁ, ମୋର ଆଉ 2 ଜଣ ସାଙ୍ଗ ବି ଆମ ରୁମ୍ରେ ଥିଲେ। ତ ଆମର ଏଇଠି 2ଟା ବେଡ଼୍ ଆମକୁ ଦିଆହେଇଥିଲା। ଆଉ ରୁମ୍ରେ ଏସି ବି ଅଛି, ଟିଭି ବି ଅଛି, ଡ୍ରେସିଂ ଟେବୁଲ୍ ଆଣ୍ଡ ଏ କବୋର୍ଡ଼, ଆଉ ଗୋଟେ study table, latrine bathroom attach. ତ ରୁମ୍ ଆମର ବହୁତ ବଢ଼ିଆ ଥିଲା। ତ ଆମେ 2 ଜଣ ଆସିକି ଗଲୁ, ଆମ ଖାଇବା ନେଇ ପଳେଇ ଆସିଲୁ। ଖାଇବାରେ ଆମର ଥିଲା ପୁରୀ ଆଉ ପୋଟଳ ଆଳୁ କଷା।
ପାଠ ପଢୁଛନ୍ତି। ଆମ ରୁମରେ ଟିଭି ଅଛି, କିନ୍ତୁ ଟିଭି ଚାଲୁନି। ଏସି ଅଛି, କିନ୍ତୁ ଏସି ଚାଲୁଛି, ଏସି ଚାଲୁଛି, ସେଇଥିପାଇଁ ଶୀତଳ ଅଛି। ଫ୍ୟାନ୍ଟା ଟିକେ ଧୁକେଇ ଧୁକେଇ ଚାଲୁଛି, କିନ୍ତୁ ଏସି ଚାଲୁଛି।
ଦେନ୍ ଆମେ ଟିକେ ପଢ଼ାପଢ଼ି କରିକି ଗଲୁ, 2 ଜଣ ଯାକ ଡିନର୍ ନେଇକି ଆସିଲୁ। ଡିନର୍ରେ ଆମର ଥିଲା ଭାତ, ଡାଲି ଆଉ ଛତୁ ତରକାରୀ। ତ ମୁହଁ ଗୁଡ଼ା କେମିତି ଦେଖାହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଟାୟାର୍ଡ଼ରେ। ଆଜି ଆମର ଲଜ୍ରେ ସେକେଣ୍ଡ ଡେ, ଆଉ ସେକେଣ୍ଡ ଡେ ଲଞ୍ଚରେ ଆମର ହେଇଥିଲା ଚିକେନ୍, ଭାତ, ଡାଲି, ଚିକେନ୍। ତ ଲଜ୍ରେ ଆଉ କ'ଣ କରିବୁ, ବସିକି ଖାଲି ଖାଉଛୁ ଆଉ ପାଠ ପଢ଼ୁଛୁ ଆଉ କିଛି।
ସିଏ ସେଠି ସେପଟେ ପଢୁଛନ୍ତି ପାଠ ପଢିଆ, ଇଏ ଏପଟେ।
ମୁଁ ଏମିତିଆ ଦେହର ଛାଡ଼ିବିନି, ମୁଁ ମୋଟା ଦେଖାଯାଉଛି।
ମୋଟା ଦେଖାଯାଉଛ? ନାଇଁ, ମୋଟା ଦେଖାଯାଉନ, ଠିକ ଠାକ ଅଛ। କିଛି କୁହ।
କାଟେ।
କାଟେ କହିପାରିବ। ସମସ୍ତେ ସ୍ପିଚଲେସ୍। କାଲି ଏକ୍ଜାମ ତ ସମସ୍ତେ ପୁରା ସ୍ପିଚଲେସ୍।
ଷ୍ଟାର୍ଟ କରୁନାହାନ୍ତି।
ନାଇଁ, ମୁଁ ଷ୍ଟାର୍ଟ କରିଛି ନା, ଦେଖ।
ନା, ଫାଷ୍ଟ ଫାଷ୍ଟ ଫାଷ୍ଟ।
ହଁ, ପୁରା ସେ ରେଡି। ହଁ, କୁହ, କଣ କହିବ?
ମୋ ବାଲଟା ଦେଖାଯାଉଛି ନା?
କାଲି ଏକ୍ଜାମ
ମୋ ବାଲଟା ଭଲ ଦେଖାଯାଉଛି?
ପୁରା ସୁପର।
ଏତେ ପାଠ ପଢୁଛି ଯେ ଖାଲି ଭିଡିଓ କରିବାକୁ ଇଚ୍ଛା ହଉଛି।
କାଲି ଏକ୍ଜାମ ପାଇଁ କଣ ପ୍ରିପେୟାର ହେଇଛ ଟିକେ କୁହ। ସିଏ ତ ପୁରା ଟପର ଆମ ଦିଦି, ଆଉ ସିଏ ତାଙ୍କଠୁ ଆଉ ଟିକେ।
ହଁ, ଯଦି ଏମାନେ ତୁଣ୍ଡ ସୁତୁଣ୍ଡ ହେଲା, ସମସ୍ତଙ୍କୁ ଗୋଟେ ବିରିୟାନୀ ପାର୍ଟି ଦେବି।
ଠିକ ଅଛି, ଠିକ ଅଛି, ଦବ ତ? ହଉ, ସାକ୍ଷୀ ରହିଲା କ୍ୟାମେରା।
କ୍ୟାମେରା ସାକ୍ଷୀ ଅଛି।
ଠିକ ଅଛି।
ସେକେଣ୍ଡ ସେମିଷ୍ଟାର ବେଳକୁ ବିରିୟାନୀ।
ସେକେଣ୍ଡ ସେମିଷ୍ଟାରରେ ମିଳିବନି, ଥାର୍ଡ ସେମିଷ୍ଟାରରେ ମିଳିବ।
କାହିଁ, ରେଜଲ୍ଟ ବାହାରି ନଥିବ କି ସେତେବେଳକୁ?
ନାଇଁ, ସେକେଣ୍ଡ ସେମିଷ୍ଟାରରେ ମୁଁ ଯୋଗାଡ଼ କରିପାରିବି। ମତେ ସେକେଣ୍ଡ ସେମିଷ୍ଟାର ପୂର୍ବରୁ
ହଉ, ଏଇଠି କ୍ୟାମେରା ସାକ୍ଷୀ ରହିଲା, ସେ ବିରିୟାନୀ ଦେବେ କହିଛନ୍ତି ଯଦି ଭଲ ମାର୍କ ଆସିଲା।
ଟପର ଆମେ ଚାରି ଜଣ ଖାଇବା ବିରିୟାନୀ ହେଲା, ଆଉ କେହି
ଭଲ ମାର୍କ ଆଉ। ହଁ, ଠିକ ଅଛି, ଚାରି ଜଣଙ୍କ ଚିକେନ ବିରିୟାନୀ ଆମେ ଖାଇବୁ। ବର୍ତ୍ତମାନ ଆସି ରାତି 12ଟା ହେଲାଣି। ସମସ୍ତେ ପାଠ ପଢୁଛନ୍ତି ତ ଦେଖିପାରୁଥିବେ, ସିଏ ସେପଟେ ପୁରା ଗୋଡ଼ ହାତ ଲମ୍ବେଇ ବସିକି ପାଠ ପଢୁଛନ୍ତି। ଇଏ ତ ଏଠି ପୁରା, ସିଏ ତ ଟପର, ପାଠ ପଢିବା ଦରକାର ନାହିଁ। ଆଉ ମୁଁ ତ ଏଠି ମୋର ଖାତା ବହି ଧରିକି ବଇଛି। ଆଉ ମୋର ତ ସବୁ ହେଇଯାଇଛି, ପଢିବା ଆଉ କିଛି ଦରକାର ନାହିଁ। ରେଜଲ୍ଟ ବାହାରିଲେ ଜଣା ପଡିବ।
ଏମିତି ପାଠ ପଢିଛି ଯେ
ସତରେ ହେଇଯାଇଛି, ସେ ରୋଲ କରୁଛି, ତାର ସତରେ ହେଇଯାଇଛି।
ହଁ, ହଉ,
ଆରେ କମ ସେ କମ ପଢିଛି ସେ କିଛି, ଆମ ଭଳିଆ ତ ଏଇଠି ବସିକି।
କରିସାରିଲାଣି, ଏପଟକୁ ଆସ। ତ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆଜି ଆମ ଏକ୍ଜାମର ଫାଷ୍ଟ ଡେ। ଏକ୍ଜାମର ଫାଷ୍ଟ ଡେ, ମୁଁ ଦେଖାଯାଉନି, ଏପଟକୁ ଆସ। ଏକ୍ଜାମର ଆଜି ଆମର ଫାଷ୍ଟ ଡେ ଥିଲା ରାକ୍ଷୀ ପୂର୍ଣ୍ଣିମାରେ, ସେଇଥିପାଇଁ ଆଜି ମନ
ନା, ମୁଁ ଦେଖେଇବିନି।
ଧୁଆ ଧୁଇ ହେଇକି ତାପରେ କରିବି।
ଦୁଃଖ ଥିଲା। ମୁଁ ଅଲରେଡ଼ି ଫାଷ୍ଟ ଡେରୁ କହିଥିଲି ରାକ୍ଷୀ ପୂର୍ଣ୍ଣିମା ପଳେଇବି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ଆମର ହେଇଛି, କ'ଣ ହେଇଛି ଟିକେ ଦେଖେଇଲ, ଟିକେ ଏପଟକୁ ଦେଖାଅ।
କିଛି ତୋ ପ୍ଲେଟରେ ଦେଖା,
ହେଇଛି ଆମର, ସେ ସେପଟେ ଖାଉଛନ୍ତି, ସେ ଖାଇସାରିଲେଣି ଅଲରେଡ଼ି।
ନିଜ ପ୍ଲେଟଟା ଦେଖିବା କଥା ନା, ନିଜ ପ୍ଲେଟରେ ଖାଉଛୁ। As a blogger you should be very transparent.
Rakhi Purnima special ଆମର ହେଇଛି, ଏଇଠି ଦେଖନ୍ତୁ କ'ଣ ହେଇଛି।
Recorded, recorded.
ହେଇଛି ପୁରୀ, ତରକାରୀ କାହିଁକି ରେ,
ତରକାରୀ ତ ଏଥିରେ ଆସି ଦେଖେଇ ଦେ।
ତରକାରୀ ଆଣିନ? ଏଇଟା ହେଲା ପୁରୀ, ଏଇଟା ହେଲା ଦହି ବାଇଗଣ, ଏଇଟା ହେଲା କ୍ଷୀରି। ଆଉ ସେ ତରକାରୀ ଆଣିନାହାନ୍ତି, ତରକାରୀ ଆର ପ୍ଲେଟରେ ଏପଟେ ଅଛି।
ଆଉ ବାକି ତରକାରୀ ଆର ପ୍ଲେଟରେ ଅଛି।
ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଏସବୁ ହେଇଛି। ଆଉ ହେଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା ଦେଖାଅ, ଆଡ଼ିକି ଦେଖା, ଆଡ଼ିକି ଦେଖା। ଆଉ ହେଲା ଚିକେନ ପକୋଡ଼ା ବାହାରୁ ମଗେଇକି ଆଣିଛନ୍ତି। ତ ଏସବୁ ହେଲା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।
ଆଜି ଖାଇବିନି, କାଲିଠୁ ଖାଇବି। କାଲି ବିରିୟାନୀ ଖାଇବା।
ଆଜି ସୋମବାର ନା?
ଖାଇବୁ ତୁ?
ମୁଁ ସୋମବାର ଖାଉନି,
କାଲି ବିରିୟାନୀ ଖାଇବା, ବିରିୟାନୀ ପ୍ଲାନ୍ ଅଛି। ସେ ଯାହା ବି ମୋ ଦେହ ଭଲ ରହିବ।
ମୁଁ ସୋମବାର ଆଉ ଖାଉନି, ମୁଁ ଛାଡ଼ି ଦେଇଛି ସୋମବାର। ଆଗରୁ ଖାଉଥିଲି କିନ୍ତୁ ଏବେ ଖାଉନି।
ମୁଁ ତ ଖାଉଥିଲି ଆଗରୁ।
ତ ଯାଉଛୁ ଆମେ ଖାଇବାକୁ। ଏକ୍ଜାମ୍ ଗଲାବେଳେ ମୁଁ ବ୍ଲଗ୍ କରିନଥିଲି, ଏକ୍ଜାମ୍ ପାଇଁ ଟିକେ ଟେନସନ୍ ଥିଲା।
ପୁରୀ ଖାଇବି, ମୁଁ ଖାଲି କ୍ଷୀରି ଖାଇବି।
ଫାଷ୍ଟ ଡେ ଆଜି ଥିଲା, ତ ଭାବିଲି ଯଦି ଏକ୍ଜାମ୍ ଭଲ ହେବ ତ ବ୍ଲଗ୍ କରିବି, ଯଦି ଏକ୍ଜାମ୍ ଭଲ ନ ହେବ ତାହେଲେ ବ୍ଲଗ୍ କରିବିନି।
ତମେ ଖାଉଛ ନା, ମୁଁ ଖାଲି ଏବେ ବାଥରୁମ୍ ଯିବି ନେଇକି ମୁଁ ଆଉ ଟିକେ ପରେ ଯିବି, ମୁହଁ ଧୋଇ।
ତ ଏକ୍ଜାମ୍ ଭଲ ହେଇଛି, ସେଇଥିପାଇଁ ଆସିକି ରାତିକି ଟିକେ ବ୍ଲଗ୍ କରିଦେଲି।
ପୁରା ଗରମ ଲାଗୁଛି।
ଆଉ ଏବେ ଯାଉଛୁ, ଏଇଟା ଥିଲା ଡିନର, କାହିଁକିନା ଏକ୍ଜାମ୍ରୁ ଆସିଲା ବେଳକୁ ଅଲରେଡ଼ି 6:30 ହେଇଯାଇଥିଲା, ମାନେ ସନ୍ଧ୍ୟା ହେଇଯାଇଥିଲା।
କହୁନ ଆମ ମୋବାଇଲ ଏ ଗୋଡ଼ କାଟା, ଗୋଡ଼ କାଟା।
ଆମର ଆଫ୍ଟରନୁନ୍ରେ ଥିଲା ଏକ୍ଜାମ୍, ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ।
କହୁନ ଆମର ଆଜି କଣ ପରୀକ୍ଷା ଅଛି, କାଲି କଣ ପରୀକ୍ଷା ଅଛି?
ହଁ,
ଆଜି କଣ ପରୀକ୍ଷା ଅଛି, କାଲି କଣ ପରୀକ୍ଷା ଅଛି?
କାଲି କ'ଣ ପରୀକ୍ଷା ଅଛି କ'ଣ ଅଛି କାହିଁ କହିବି ଯେ। ଆଉ କାଲି ପୁଣି ଅଛି, ମାନେ 2ଟାରୁ 5ଟା ଏକ୍ଜାମ୍,
ଏ ବ୍ଲଗର, ବ୍ଲଗର, ପାଣି ବୋତଲ ଏ ମାତେ ଚିକେନ ପକୋଡ଼ାଟା ଆଗକୁ ଆଣ, ପଛରେ ଥୋଇକି
2ଟାରୁ 5ଟା ହେଲା ଏକ୍ଜାମ୍। ସେଥିପାଇଁ ଏବେ ଯାଉଛି ଡିନର କରିକି ପଢ଼ାପଢ଼ି ଟିକେ କରିବୁ। ଆଉ କୁଆଡ଼େ ଆମେ ବୁଲିବାକୁ ଯାଉନି, ଏକ୍ଜାମ୍ ସରିଲେ ଯଦି ହେବ କୁଆଡ଼େ ଟିକେ ବୁଲିକି ଯିବୁ, ନହେଲେ ନାହିଁ ସିଧା ଆମେ ଆମ ଘରକୁ ଯିବୁ।
ମୋର ଆଜି ଖାଇବିନି ନା, କାଲିଠୁ ଖାଇବି।
ମତେ ଟିକେ ଖାଇବ ବୋଧେ।
ଚାଲ ଖାଇବା। ଆଉ ଆଜି ହେଲା ଆମର କ'ଣ ଡେ 2 ଏକ୍ଜାମ୍।
ମତେ ନ
ଏକ୍ଜାମ୍ ପାଇଁ ଆମେ ପୁରା ରେଡ଼ି ହେଇନି, ପଢ଼ାପଢ଼ି ଚାଲିଥିଲା। ଏବେ ଗଲୁ ଆମର ଲଞ୍ଚ ନେଇକି ପଳେଇ ଆସିଲୁ। ଲଞ୍ଚରେ ହେଇଛି ଭାତ, ଡାଲି ଆଉ ପନିର। ସିଏ ସେଠି ଖାଉଛନ୍ତି ଉପରେ, ଆମେ ଏଠି ତଳେ ଖାଉଛୁ। ମୁଁ ତ ସେଇଥିପାଇଁ କହୁଥିଲି ଗରମ ଅଛି, ଆଗ ଆଣି ରଖିଦେଇ ଖାଇକି ଯିବା। ତ ଖାଇକି ଏବେ ବାହାରିବୁ। ଆଁ, କ'ଣ କହୁଛ କୁହ, କୁହ ନା କ'ଣ କହୁଛ? ନା, ଏସବୁ ବି ବ୍ଲଗ୍ରେ ଆଣିବା ଦରକାର ନା। ଖାଇକି ଏବେ ଯିବୁ, ରେଡ଼ି ହେଇକି ଯିବୁ ଏକ୍ଜାମ୍ ଦେବାକୁ।
ଗୋଟେ ପନିର ଗୋଟିଏ
11ଟା ହେଇଗଲାଣି। ଗୋଟେ ପନିର ଦେଇଛନ୍ତି,
ଆଉ ଦିଟା ଦେଇଛି।
ମାଗିଲଣି ତାଙ୍କୁ ଆଉ ପନିର ଦିଅ। ହଉ, ଏବେ ଆମେ ଯାଉଛୁ, ଆମର ଏକ୍ଜାମ୍ ଅଛି, ରେଡ଼ି ହେଇକି ଖାଇ ପିଇକି ବାହାରିବୁ, 12ଟାରେ ଯିବୁ, କାହିଁକିନା 2ଟାରେ ଏକ୍ଜାମ୍ ଅଛି।
ସେ ଜାଣିଛୁ ମତେ ଆଳୁ ସହିତ ପନିର ଖାଉ।
ଏଠୁ ବହୁତ ଦୂର, 30 କିଲୋମିଟର, 30 କିଲୋମିଟର ଆମର ନା 30, ହଁ ଆମର 30, ତାଙ୍କର 35, 30 କିଲୋମିଟର। ସେଥିପାଇଁ ଆମକୁ 12ଟାରେ 2 ଘଣ୍ଟା ଆଗରୁ ଯିବାକୁ ପଡ଼ୁଛି। ଚାଲ।
କାଲି ଯାଇକି 50 ମିନିଟ୍ ଆଗରୁ।
ଯେହେତୁ କାଲି ସୋମବାର ଥିଲା, ମୁଁ ଚିକେନ୍ ପକୋଡ଼ା ଖାଇନଥିଲି, ସେଥିପାଇଁ ଆଜି ମୁଁ ମଙ୍ଗଳବାର ଚିକେନ୍ ପକୋଡ଼ା ବାହାରୁ ଟିକେ ଅର୍ଡ଼ର କରିଥିଲି। ଦେଖିପାରୁଥିବେ ଏଠି କେତେ ଛୋଟ ଛୋଟ ଚିକେନ୍ ପକୋଡ଼ା, ପୁରା 100 ଟଙ୍କା ନେଲା। ଆଜି ହେଲା ଡେ 3 ଆଉ ଆଜିର ବ୍ରେକଫାଷ୍ଟରେ ଆମର ଥିଲା ବରା ଆଉ ତରକାରୀ। सो गाइस, आज डे 3 है और आज हमारा एग्ज़ाम पोस्टपोन हो गया क्योंकि आज भारत बंद है।
अभी हम लोग ऑफिशियली बना रहे नहीं बोला एग्जाम
और क्या है,
पता नहीं
भारत बंद है, पर एग्जाम कब होगा हमें नहीं मालूम है अभी तक।
पर एग्ज़ाम कब होगा हमें मालूम नहीं है। ऑफिशियली कुछ भी नोटिस अभी तक नहीं आया है। और हिंदी କରିଆ, ହିନ୍ଦୀରେ ସମସ୍ତେ ଦେଖିବା।
हम लोग ना 2 बजे 2 से 7 बजे
ହଉ, ହିନ୍ଦୀରେ କରିବା। ଆଉ ସେ କହୁଛନ୍ତି
ଓଡ଼ିଆ ପିଲା ଦେଖିପାରୁଛି।
गांव भी जाएंगे, वहां पे
हिंदी करिया। ये
और ये जो है बहुत बकबक हो रही है, मुझे कुछ आवाज नहीं आ रही है, कौन क्या कह रहा है।
डिस्टेंस है वो 1 घंटे के आसपास हमको लगता है जाने में, तो हम लोगों को 12-11 बजे हम लोगों को लंच करना पड़ता है।
जो ଜଣେ ଅଛି ସେ ଅଧେ ଇଂଲିଶ ଅଧେ କରୁଛି। କେମିତି ଦେଖାଯାଉଛି ମୁଁ? ଆଜି ଆମର ଏକ୍ଜାମ୍ ଥିଲା, ପୋଷ୍ଟପୋନ୍ ହେଇଗଲା, ପୁଣି ଆହୁରି ଗୋଟେ ଦିନ ବଢ଼ିଗଲା, କ'ଣ ହବ ଠିକ୍ ନାହିଁ।
पर अभी हम लोग होटल में हैं, आप पता नहीं कितने बजे लंच करेंगे।
ଆଜି ମୁଁ ବହୁତ ଖୁସି, କାହିଁକି ନା ଏକ୍ଜାମ ଫାଷ୍ଟ ବେଳେ କାହିଁକି ମୋ ପେଟ ସକାଳୁ
मेरे को ट्रेनिंग कर रही हूँ,
ହଁ,
ଖରାପ ଥିଲା।
बोर हो गई हूँ यहाँ पे।
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ସକାଳୁ ମୋ ପେଟଟା ଖରାପ ଥିଲା ଟିକେ,
एग्जाम से अच्छा ट्रेनिंग है।
ମୁଁ 2-3 ଥର ଝାଡ଼ା ଯାଇଛି।
ମାନେ ଅରୁଆ ଖାଇ ଖାଇ
କହୁନୁ।
नौटंकी में ट्रेनिंग ले रहे हो, बहुत एंजॉय कर रहे हो, फिर अच्छा अच्छी जगह चले जाओ, फिर मैं यहाँ पे चक्की पीस रही हूँ।
ମୋ ପେଟଟା ଖରାପ ହେଇଯାଇଥିଲା। ମୋ ପେଟଟା ପ୍ରବଳ କାଟୁଥିଲା। ଯାହା ଏକ୍ଜାମଟା ଆଜି ବନ୍ଦ ହେଇଛି, ସେଥିପାଇଁ ମୋ ମନଟା ଖୁସି ଅଛି। ଆଉ ଗୋଟେ କାରଣରୁ ଦୁଃଖ ଅଛି, କାହିଁକି ନା କହୁଛନ୍ତି କି ଏକ୍ଜାମ ଅଧିକା ଟାଇମ୍ ନୁହେଁ କହୁଛନ୍ତି ବା କ'ଣ ମେସେଜ କରିଥିଲେ, ଏକ୍ଜାମଟା
ଅଧିକ ଟାଇମ ରହିବାକୁ ପଡିବ।
ट्रेनिंग में ना तो चाय पीने को मिलेगा, फिर सैंडविच मिलेगा, फिर लंच मिलेगा।
ଗୋଟେ ଦିନରେ ହେଇଯିବ। ଗୋଟେ ଦିନରେ ମାନେ 2ଟା ପେପର ଗୋଟେ ଦିନରେ ହେଇଯିବ, ମାନେ ଆମକୁ 6 ଘଣ୍ଟା ବସିବାକୁ ପଡ଼ିବ।
अच्छा है ना।
ତ ସେଇଥିପାଇଁ 6 ଘଣ୍ଟା ବସି
ଆଉ ଏତେ ଲେଖିବାକୁ ପଡିବ।
अरे हाँ, आप तो डाइटिंग कर रहे हो,
ଗୋଟେ ଦିନରେ ଏତେ ପେଜ୍ ଆମକୁ ଲେଖିବାର ଅଛି, ଆଉ ସେଇଥିପାଇଁ ମନଟା ଦୁଃଖ। ଆଜି ଏକ୍ଜାମ୍ ମୁଁ ଭାବୁଛି ହେଇଯାଇଥିଲେ ଭଲ ହେଇଥାନ୍ତା, କାହିଁକିନା ମୁଁ ମେଡ଼ିସିନ ଖାଇଛି, ମୋ ପେଟଟା ଭଲ ହେଲାନି, ଟିକେ ଲେମ୍ବୁ ଲୁଣ ଟିକେ ମନ୍ତୁରେଇକି ପିଇଦେଲି, ସେଇଥିପାଇଁ ପେଟଟା କମିଯାଇଛି।
आपका जो टोलू मोलू सा पेट है वो निकल जाएगा।
ଆଉ ଆଜି ସକାଳେ ଆମର ଦେଇଥିଲେ ଟିଫିନ୍, ମୁଁ ଦେଖେଇଥିଲି ବରା ତରକାରୀ।
टॉल टर्न करने के लिए अच्छा जगह था।
ସେଇ ବରା
କାଲି
पता है यहाँ पे एक लड़की
ତରକାରୀ
ଖାଇକିରି ପେଟ ଖରାପ ହେଇଛି।
मेरे पे डोरे डाल
ତାକୁ ହିଁ ଖାଇକି ବୋଧେ ମୋ ପେଟଟା ଖରାପ ହେଇଗଲା। ଆଜି ଗୋଟେ ଦିନ ପୁରା ରୁମ୍ରେ, ଆଉ 3 ଦିନ ହେଲାଣି ଟିକେ ଶୁଆ ହେଇନି ଭଲରେ।
मैंने थोड़ा सा क्या अच्छे से बात कर लिया, वो मेरे को लाइन मार।
ଆଜି ଗୋଟେ ଦିନ ଟାଇମ୍ ମିଳିଛି ଟିକେ।
କାଲି ରାତିରେ ଆମେ
ଆମର ଏଠି ସବୁ ସଜଡ଼ା ସଜଡ଼ି ମାନେ ଝଡ଼ାଝଡ଼ି ହେଲାଣି, ଟାଇମ୍ ହେଉନଥିଲା।
ठीक है, ट्रेनिंग खत्म करो।
ବେଡ଼୍ ଫେଡ଼୍ ଝଡ଼ାଝଡ଼ି ଏରା କରିସାରିଲାଣୁ, କରିକି ଡ୍ରେସ୍ ଫ୍ରେସ୍ ବି ପୁରା ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରି ସବୁ ଥୋଇ ସାରିଲାଣୁ।
कितने बजे ट्रेनिंग खत्म होगा? ठीक है, 5:30 बजे कॉल करना। I will be available.
ଏବେ ଯାଉଛି ଟିକେ ଶୋଇବି, Lunch time ହେଲେ ଉଠିବି।
Bye bye. अच्छा सा ट्रेनिंग करो, मेरे में ट्रांसफर करना।
କାଲି ଶୋଇଲା ବେଳକୁ ୟାଙ୍କ ସହ ଗପିଲି ବସିକି, ରାତି 2ଟା ହେଇଗଲା। ରାତି 2ଟାରେ ଜେଜେ ଆଜି ଶୋଇଛନ୍ତି, ଆମେ 2ଟା ବସିକି ଗପୁଛୁ, ରାତି 2ଟା ହେଇଗଲା। 2ଟାରୁ ସିଏ କିନ୍ତୁ 5ଟା ରାତିରୁ ଉଠି ଯାଇଛନ୍ତି। ମୁଁ ବି 5ଟାରେ ଉଠିଥିଲି, ମମି ମୋତେ କଲ୍ କରିକି ଉଠେଇ ଦେଇଥିଲା ପାଠ ପଢ଼ିବା ପାଇଁ, ମୁଁ କିନ୍ତୁ ଶୋଇପଡ଼ିଲି, ପୁଣି ଶୋଇପଡ଼ିଲି, 7ଟା ବେଳକୁ ଉଠିଲି।
ତାପରେ ପୁଣି ଶୋଇପଡିଥିଲି। ମୁଁ ବି ପୁଣି 5ଟାରେ ଉଠିକି 5:30ରେ ଶୋଇପଡିଲି। ପୁଣି ଯାଇକି 6:30।
ମୁଁ ତାକୁ କଣ କହୁଛି କହିବୁ, मुझे एक लड़की मेरे पे डोरे डाल दिया, लाइन मार दी।
ମୁଁ ଯାଉଛି ଶୋଇବି। ତ ଲଞ୍ଚରେ ଆମର କ'ଣ ହେଇଛି ମୁଁ ଦେଖେଇବି।
ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ମାଛ ତରକାରୀ।
ତମର ଆସୁନି?
ସାଙ୍ଗ ହେଇ ଦେଖେଇଲା ଆସିବ।
ଆଜି ହେଲା ଡେ 4, ଆମର ଏକ୍ଜାମ୍ ଅଛି ଆଉ ଆମର ଲଞ୍ଚରେ ହେଇଥିଲା ଅରୁଆ, ଡାଲମା, ଆଚାର ଆଉ ପାମ୍ପଡ଼। ଖାଇକି ଆମେ ଏବେ ଯିବୁ ଏକ୍ଜାମ୍।
ଆଉ ଆଜି ଏକ୍ଜାମଟା ବହୁତ ଭଲ ହେଇଛି ତ ସେଇଥିପାଇଁ ଛୁଆ ଆମର ଖୁସିରେ ଖାଲି ଡେଉଁଛନ୍ତି ପୁରା ଖାଲି।
ଖାଲି କାଲ କାଲ।
ଏବେ
ଆଉ ଇଏ ତ ପରଦିନ ଆମ ଖୁଡ଼ି ପଳେଇବେ ଘରକୁ, ସେ ପରଦିନ ପଳେଇବେ, ଆଇଲା ବେଳକୁ ତ ମୁହଁ ଦେଖେଇଥିଲେ।
ଏବେ ଏଇଟା ଦେଖେଇ ପାରିବ, ଏବେ ମୁଁ ଭଲ ଅଛି,
ହଁ, ସେ ଆସିନଥିଲେ ତ ବ୍ଲଗରେ, କହିଲେ ଏବେ ଦେଖେଇ ପାରିବୁ।
ମୁଁ ବହୁତ ଭଲ ପିଲା।
ସିଏ ପଳେଇବେ, ଖୁଡ଼ି ପଳେଇବେ ଆମର ଶନିବାର ଦିନ, ତାଙ୍କର ଟିକେଟ ହେଇଛି, ସିଏ ଶନିବାର ରାତିରେ ପଳେଇବେ। ଆଉ ମୁଁ ଯାଇକି ଯିବି ରବିବାର, ଆମ ଘରେ ପହଞ୍ଚିଲା ବେଳକୁ ସୋମବାର।
ମୁଁ ସତରେ ମୋ ମୁହଁ ଯେମିତି ନ ଆସୁ,
କ'ଣ
ମୋ ମୁହଁ ଯେମିତି ନ ଆସୁ। ସେ ମୋ କନ୍ଦିରେ ପଶିକି କହୁଛନ୍ତି ମୁଁ ଆସୁ।
ତମେ କୋଉଦିନ ଯିବ? ତମେ କୋଉଦିନ ଯିବ କୁହ?
ଯୋଉଦିନ ଆପଣ ଯିବେ ସେଇଦିନ ମୁଁ ଯିବି।
ଆମେ 3 ଜଣ ଗୋଟେ ଦିନରେ ଯିବୁ, ସିଏ ତାଙ୍କର ଏକା ପଳେଇବେ, ଯାଆନ୍ତୁ। ରହିବାକୁ କହିଲେ ରହିଲେନି।
ସେ ସ୍ତ୍ରୀ ଲୋକ ନାହିଁ ସବୁ ତାଙ୍କୁ ବାହାର ପକେଇ
ସିଏ ସ୍ତ୍ରୀ ଲୋକ ତ, ସେ କହିଲେ, ଆରିଫା କହିଲେ ସେ ସ୍ତ୍ରୀ ଲୋକ ତ, ତାଙ୍କୁ ଆମେ ବାଦ କରିଦେଲୁ।
ତାଙ୍କ ସ୍ୱାମୀର ଛୁଟି
ଆମେ 3 ଜଣ ରହିବୁ, ଆମେ 3 ଜଣ ଯିବୁ, ଆମେ 3 ଜଣ ଯିବୁ ହେଲା ଶନିବାର ଦିନ।
ମତେ ଓଡିଆ ଗୀତ ଗୁଡାକ ମନେ ପଡିଲା, ତମ ପାଇଁ କହିଥାନ୍ତି। ମୁଁ ଯିବି ଶନିବାର ତା ସହିତ, ତାକୁ ଧରି ଧରିକି ନେଇକି ଯିବି।
ଆଉ ମୁଁ କ'ଣ, ଆଉ ସିଏ ଯିବେନି ବୋଧେ।
ସେ ଯାଇପାରୁନି ତ, ବହୁତ ଛୋଟ ପିଲାଟା, ତାକୁ ଧରି ଧରିକି ନେଇକି ଯିବି।
ଆଉ କୁହନି, ଛୋଟ ପିଲା ସମସ୍ତେ କହୁଛନ୍ତି।
ନାଇଁ, ତୁ ମୋଠୁ ଛୋଟ ମାନେ ଛୋଟ ପିଲା।
ୟାଙ୍କୁ କାହିଁକି ଛାଡ଼ିଦେଲେ କହିଲେ ସ୍ୱାମୀ ଅଛନ୍ତି ଛାଡ଼ିଦେଲେ କାହିଁକି ସୁରକ୍ଷା ୟାଙ୍କୁ ତ କେହି ନାହାନ୍ତି, କେହି ଖୋଜୁନାହାନ୍ତି ତାକୁ।
ନାଇଁ, ଆଜି ସମସ୍ତେ ଟିକେ ଖୁସି ଅଛନ୍ତି। ଖୁସିର କାରଣ ହେଲା ଏକ୍ଜାମଟା ବହୁତ ଭଲ ହେଇଛି। ମୁଁ ଏକ୍ଜାମକୁ ଗଲାବେଳେ ଭିଡ଼ିଓ କରିପାରୁନି, ଲେଟ୍ ତ ହେଇଯାଉଛି, ଆଉ କେତେବେଳେ ଭିଡ଼ିଓ କରୁଛି। ମୁଁ ତ ଫୋନ୍ ବି ନଉନି, ରୁମ୍ରେ ଫୋନ୍ ଥୋଇ ଦେଇକି ଯାଉଛି। ଆଉ ଫୋନ୍ ନେଇକି ଗଲେ ସିନା, ଆଉ ସେଠି ଚୋରି ହେଇଛି ମାନେ ଫୋନ୍ ମୁଁ କୋଉଠି ଥୋଇକି ଯିବି?
ସେଠି ଚୋରି ହେଇଯିବ।
କେହି ତ ନାହାନ୍ତି, ଫୋନ୍ କୋଉଠି ଥୋଇବି? ରୁମ୍ରେ ଫୋନ୍ ଥୋଇ ଦେଇ ଯାଉଛି। ଦେଖିବା କାଲି ହବ ଯଦି ଫୋନ୍ଟା ଟିକେ ନେଇକି ଯିବି, କଲେଜର ଦୃଶ୍ୟ ଟିକେ ଦେଖେଇ ଦେଇକି ଆଣିବି।
ସେ ଗହିରରେ ଲାଲ ଟମାଟୋ ଭିଡିଓଟା ହବ, ଗହିରରେ ଲାଲ ଟମାଟୋ ଭିଡିଓଟା ହବ।
ଲାଲ ଟମାଟୋ ଭିଡ଼ିଓ ନାଇଁ, ଯଦି ହବ କାଲି ମୁଁ ଟିକେ ଫୋନ୍ଟା ନେଇକି ଯିବି, ତ ଟିକେ କଲେଜର ଦୃଶ୍ୟ ଦେଖେଇବି। ଚାରିଆଡ଼େ ଯୋଉ କ'ଣ ସେଇଟା ଚାରିପଟେ ଅଛି
ହରିଆଲି ହରିଆଲି
ହରିୟାଲି
ହରିଆଲି, ହରିଆଲି ଯୋଉ ଅଛି, ସବୁଜ ପଡ଼ିଆ, ସବୁଜ ପଡ଼ିଆ, ବଢ଼ିଆ
ଫସଲ ଅଛି, ସେ ସ୍କୁଲ ଗୋଟେ ଅଛି, ତାକୁ ସବୁ ଦେଖାଯିବ।
ଛୁଆ ଅଛନ୍ତି, ପ୍ରବଳ ଛୁଆ।
ସ୍କୁଲ। ଛୁଆ ଗୁଡ଼ା ଖାଲି ଦେଖିଲା ମାନେ ଖାଲି ଟାଟା କରୁଛନ୍ତି, ଆଉ ତ କିଛି ଜାଣିନାହାନ୍ତି, ଖାଲି ହାଏ ବାଏ। ମାନେ ସେ ଛୁଆ ଆଉ କିଛି ବି ଜାଣିନାହାନ୍ତି, ଖାଲି ଦେଖିଲା ମାନେ ହାଏ ଆଉ ବାଏ।
ହାଏ ଏମିତିଆ ଏମିତି ହାଇ ହାଇ ବାଇ ବାଇ।
ଖାଲି ବସ୍ ଟର୍ନ କଲା ବେଳକୁ ସେ ଏମିତି କରିଦେଲେ ହାଏ।
ସିଏ ଖାଲି କ୍ୟାମେରା ଆଗକୁ ଆସିଲା ମାନେ ଲୁଚି ଯାଉଛନ୍ତି। କାହିଁକି ତମେ ଲାଜ ଲାଗୁଛି?
ଲାଜ ଲାଗୁନି? ମୁଁ ଭିଡିଓ ଦେବି ନା, ମୁଁ ଫଟୋ ଦେବି ନା ନଥିବ
ତମ ଫଟୋ ନହେଲେ ଉଠେଇଛି ପୋଷ୍ଟ କରିଦେବି, ଭିଡ଼ିଓରେ ଯଦି ନ ଆସିବ।
ୟୁଟ୍ୟୁବରେ ଛାଡ଼ିବି, ମାନେ ଛାଡ଼ିଦେବି, ମୁହଁଟାକୁ କିଛି ଲଗେଇଦେବି ଷ୍ଟିକର ଷ୍ଟିକର।
ୟୁଟ୍ୟୁବରେ ଛାଡ଼ିବନି, କହିଲେ ୟୁଟ୍ୟୁବ ଛାଡ଼ିବନି, ଆଉ ଇନଷ୍ଟାରେ ଛାଡ଼ିଦେବି, ଷ୍ଟିକର ଲଗେଇଦେବି।
ଏଇ ତାଙ୍କ ମୁହଁଟାକୁ କିଛି ଷ୍ଟିକର ଲଗେଇଦବ।
ହଉ, ଗୋଟେ ଷ୍ଟିକର ଲଗେଇଦେବି।
ସେ ପୁଣି ନାଇଟି ପିନ୍ଧିକିରି
ଆଉ କାଲି ଆମର କିନ୍ତୁ ଏକ୍ଜାମ ଅଛି। କିନ୍ତୁ ଜମା ଭଲ କଥା ନୁହଁ, ମୁଁ ଭିଡ଼ିଓ କରୁଛି, ସେ ଆସିକି ପଜ୍ ମାରିଦେଲେ। ମୁଁ ତ କରୁନି, ମୁଁ ତ ବ୍ଲଗ୍ କରିନି।
ସେ କାଲି ଯିବେ।
ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କଲାଣି ଆଜିକି 8 ଦିନ ହେଲାଣି।
ଲୁଚେଇ ଦିଅ, ପୁରା ଭାଇରାଲ ହେଇଯିବା।
ବ୍ଲଗ୍ ଷ୍ଟାର୍ଟ କଲାଣି 7 ଦିନ ହେଲାଣି। ମୁଁ କହିକି ଆସିଥିଲି, ମୁଁ ଏକ୍ଜାମ୍ ଦେଇକି ଆସିସାରିଲା ପରେ ମୁଁ ପୋଷ୍ଟ କରିବି। ତା ଭିତରେ ରାକ୍ଷୀ ପୂର୍ଣ୍ଣିମା ପଳେଇଲା, ଆଉ ଖୁଦୁରୁକୁଣୀ ବି ପଳେଇବ, ଜନ୍ମାଷ୍ଟମୀ ଦିନ ଯାଇ ପହଞ୍ଚିବି। ତାପରେ ଘରେ ଗୋଟେ ଦିନ ରେଷ୍ଟ ନେଲା ପରେ ଆଉ ଗୋଟେ ଦିନ, ତା 2 ଦିନ ପରେ ଭିଡ଼ିଓଟା ପୋଷ୍ଟ ହବ। ଆଉ
ଏଡିଟ୍ ହବ।
ଆମେ ଲାଇକ୍ କରିବୁ, ସେୟାର କରିବୁ।
ଏଡ଼ିଟ୍ ଏଟା ହବ, ପୋଷ୍ଟ ହବ। ଆଉ
Like, share, subscribe.
Please like, share and subscribe.
Yes, ଯେଉଁମାନେ ମୋ Thank you.
More and more subscribe.
ଏଇଟା ଥିଲା ପାର୍ଟ 1 ଭିଡ଼ିଓ। ଆଉ ବାକି ଆମେ କ'ଣ ସବୁ କରିଛୁ ତ ସେଇଟା ଆପଣମାନେ ପାର୍ଟ 2ରେ ଦେଖିପାରିବେ। ତ ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ଏଡ଼ିଟ୍ ବଗେରା ମାନେ ଏତେ ଦିନ ହେଲାଣି କରିନଥିଲି, ବହୁତ ଲେଟ୍ ହେଇଗଲା ପୋଷ୍ଟ କରିବାରେ। ତ ୱେଟ୍ କରନ୍ତୁ ଆଉ ପାର୍ଟ 2 ଦେଖିବା ପାଇଁ। ପାର୍ଟ 2 ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।